ଆଜ୍ଞା, ଜୁହାର ଜୁହାର ଜୁହାର।
ମଉସା କୁମର, ଇଟା ମହାମାୟୀ ପୂଜା କହୁଛ, ଇ ମଦ ପେଟ ପେଟ ଦେଇକିନା ପ୍ରଶାସନ କରବାରେ ଡାକିଛ କାଁ ହୋ? ଇଟା ପ୍ରଶାସନ କରବାରେ ଡାକିଛ?
ନାଇଁ ହୋ।
ଇ ମଦ ଖାଇକି ମହାମାୟୀ ପୂଜା କରୁଛ କାଁ ହୋ?
ଆଜ୍ଞା ନା।
ଏଇଟା କେନ୍ କେନ୍ ଆଡୁ ପଟ ଗଡ଼ବଡ଼ି ଗୁଡ଼ା ପଡିଲା।
ଏଇ ମଦ ଖାଇକି ଆସିଛେ। ଇ ବାବୁ କିଏ ହୋ, ପଚାର ତ କେନୁ ଆସିଛେ ଯେ?
ବାବୁ, କେନୁ ଆଇଛୁ?
ଆଜ୍ଞା, କାଇଁ ମାଇ ପୂଜା ହଉଛେ?
ମହାମାୟୀ ପୂଜା, ମାଙ୍କର ପୂଜା ହଉଛେ।
ତୋର ମାଇର ପୂଜା ନାଇଁ ବୋ, ଏଟା ମହାମାୟୀ, ମହାମାୟୀ।
ଜୁହାର ମହାପ୍ରଭୁ। ଆଜ୍ଞା।
ମଦ ଖାଇକି କାହାକେ ଆଇଛୁ?
ଇଟା କେନ୍ ଗାଁ ହୋ?
ଏଟା
ସରପାଲ।
କାଇଁ ପାଲ?
ସରପାଲ, ସରପାଲ।
ଓହେ, ମୋର୍ ଚୁନା ଭାଙ୍ଗା ଆଜ୍ଞା। ହଁ।
ଏ ମଦ ଖାଇକି ଆମର ଗାଁକୁ ଆଇଲେ ଆମେ ଅକଟ କରୁଛୁ, ଜାଣିଲୁ?
ଆଜ୍ଞା।
ଯଦି ମଦ ଖାଇଛୁ, ମା କେ ଟିକେ ବନ୍ଦନା କରବାକେ ପଡବା।
ଆଜ୍ଞା, ଶଙ୍ଖୁ କର୍ମା ଆଜ୍ଞା।
ହଁ, ମା ଆଜି ବସିଛନ୍।
ଶଙ୍ଖୁ କର୍ମା।
ଶଙ୍ଖୁ କରବ?
ମା ମହାମାୟୀ ବସିଛନ୍ ଆଜି, ତାକେ ବନ୍ଦନା କରବାକେ ପଡବା।
ହଁ ଆଜ୍ଞା।
ତୁମର ମା କେ ବି କରସ?
ହଁ ଆଜ୍ଞା, ଶଙ୍ଖୁ କର୍ମା।
ତୁମର ମା କେ ବି କର।
ହଁ। ଆଜ୍ଞା, କରବି?
ହଁ।
ହଁ। ଆଜ୍ଞା, କରୁଛେଁ। ତାରି ନାରୀ, ତାରି ନାରୀ ନାନା।
ଏ ବେଟି,
ହଁ।
ମୋରଟା ନାଇଁ ଛିଡ଼ି ଭାଇ, ମୋରଟା ଲଟକି ଯେ।
ଆଜ୍ଞା।
ହଁ।
ତାରି ନାରୀ, ତାରି ନାରୀ।
ଏଇଟା ଯିଏ ଟିକେ ଅପରେଟର ଫପରେଟର ନାଇଁ ଟିକେ ଦେଖେଇବା ଲାଗି।
ଆଜ୍ଞା।
ହଁ।
ତାରି ନାରୀ, ତାରି ନାରୀ ନାନା। ତାରି ନାରୀ, ତାରି ନାରୀ ନାନା ହୋ ତାରି। ତାରି ନାରୀ ନା ତାରେ ନା। ତାରି ନାରୀ ନା। ଆଜ୍ଞା। ତାରି ନାରୀ, ତାରି ନାରୀ ନାନା। ଆଜ୍ଞା।
ହଁ।
ତୁମର ପାଦେ କରୁଛେ ଜୁହାର।
ବାବୁ।
ଆଜ୍ଞା।
ବାବାକେ ତ ଡାକଲୁ।
ହଁ।
ଆଜି ସ୍ୱୟଂ ମା ମହାମାୟୀ ବିରାଜମାନ କରିଛନ୍।
ହଁ।
ମାକେ ବି ଡାକବାକେ ପଡବା।
ଆଜ୍ଞା, ଶଙ୍ଖୁ ଡାକମା ହୋ।
ହଁ।
ହଁ।
ମାକେ ଡାକ, ଡାକ, ଡାକ।
ଡାକମା।
ହଁ।
ଡାକୁଛେ ଆଜ୍ଞା।
ଫୁଲ ତ ଏଣେ ତେଣେ ପଡିଯାଉଛେ ବୋ।
ଦକ୍ଷିଣ କାଳୀ ମା। ମହାମାୟୀ ମା।
ଆଚ୍ଛା।
ସୁର।
ଡାକମା ଆଜ୍ଞା।
ଡାକ ଦେ।
ହଁ। ଦକ୍ଷିଣ କାଳୀ ମା।
ବାବୁ।
ଆଜ୍ଞା।
ଆର ଗୁଟେ କଥା ବୋ।
କାଣା ହୋ?
ବୁଆ ମାକେ ତ ଡାକିଲୁ ବାବୁ, ଆମେ ଯାହା ପଚାରବୁ ତାହା କହିବାକେ ପଡବ।
ନାଇଁ କହିଲେ କାଣା ନିକଲା କରବ ହୋ?
ଆମର ଗାଁକେ ଯିଏ ଆଇଲେ ଖାତା ସି ଲେଖବୁ ଆମେ।
ହଁ, କହେମା।
ଖାତା ନେ ବସାବୁ, ତୁ ପହିଲା କିଏ କହ।
ମୁଇଁ କିଏ?
ହଁ।
ଇଟା କାଁ ଗାଁ ବୋଲ କି?
ଇଟା ସରପାଳ।
ଆଜ୍ଞା, ଏଟା ସରପାଳ ନାଇଁ?
ହଁ।
ଆଜ୍ଞା।
ହଁ।
ଏତ୍କି ଆଜ୍ଞା ମାନେ ବସିଛନ୍।
ହଁ।
ମୁଇଁ ଗାଁ କିଏ ଯେ ପଚରା।
କାଇଁ ପଚାରିବି ବ, ତୁଇ ତ କହିବୁ ତୁଇ କିଏ ଆସିଛୁ, ତୋତେ କିଏ ଚିହ୍ନି ଯିବ, ନୂଆ କରି ଆସିଛୁ।
ନାଇଁ, ଫିର ବି ପଚର, ମତେ ଚିହ୍ନି ଯିବେ ନା ହୋ
ହାତୀ ଘୋଡ଼ା ଫରିଗାଲ ଭଳିଆ ଦିଶୁଛୁ କିଏ? ହଁ।
ଚିହ୍ନିଥିବ ପଚର ନା ହୋ।
ହଁ।
ଚିହ୍ନିଥିବେ ଟିକେ ପଚର।
ହୟ, ଇ ବାବୁକେ କିଏ ଆମ ସରପାଳ ଗାଁରେ ଚିହ୍ନିଛ କାଁ ହୋ? କେହି ନାଇଁ ବୋଲୁନ୍, ତୁଇ କହି କିଏ ଯେ କହ, ନା ହେଲେ ପିଟବୁ ପଲାବୁ।
ଆଜ୍ଞା, ମତେ କେହି ନାଇଁ ଚିହ୍ନି ବୋଲୁନ୍।
କେହି ନାଇଁ ଚିହ୍ନିବ ତ ଗୋଟେ ସେ ଫରିଗାଲ ଭଳିଆ ଦିଶୁଛୁ।
ନାଇଁ, ହଁ, ଆଜ୍ଞା ଚିହ୍ନି ହଁ।
ଆଜ୍ଞା ଚିହ୍ନିଛ?
ମୋର ଗୁରୁ ଇନ ଚିହ୍ନିছে।
କେହି ନାଇଁ ଚିହ୍ନି।
ଆଜ୍ଞା।
ହଁ।
ପ୍ରଥମ ଦେଖା ସାକ୍ଷାତ ଦେଇଛି।
କହିଦେ।
ମୋର ଗୁରୁ, ଗୁରୁ ନମସ୍କାର ଆଜ୍ଞା।
ହଁ।
ମୁଇଁ ଗାଁ ମହେନ୍ତର ଭାଇ, କ୍ଷମା କର।
କୁମର, ଏ ବା କୁମର, ଇ ଯେନ୍ ଝାଡୁ ଝୁଡ଼ା ମାସ କାମ କରତା ହେ।
ହଁ ଆଜ୍ଞା, ଝାଡ଼ା ଝୁଡ଼ି।
ଇ ଯେନ୍ ମେହତର କାମ କରି ଆଇଛେ। ଇଟା ମହାମାୟୀ ପୂଜାକେ ନୂଆ ଆଇଛେ ବୋଧେ।
ନୂଆ ଆଇଛେ।
ହଁ, କହିଦେ, କହିଦେ।
ପହଲା ଡକାଇଛନ୍।
ଆଜ୍ଞା।
ହଁ।
ମୁଇଁ ଗାଁ ମେହେନ୍ତର ଭାଇ, କ୍ଷମା କର। ଆଜ୍ଞା, ମତେ ଚିହ୍ନେ କି ନି ହୋ?
କେନୁ ଆସିଛେ, ତୁମ ଦେଶ କେନେ କହିବାର ପଡବା।
ଦେଶ ବୋଲଛ।
ହଁ।
ଆଜ୍ଞା।
ହଁ।
ଆଜ ହିଁ ସରପାଳ ଆଜ୍ଞା ମେହତର କାମ କରସି।
କେନୁ ଆସିଛ? କେନୁ ଆସିଛ?
ଇଟା ମତେ ପହଲା ଡାକିଛନ୍।
ହଁ।
ହେଲେ ତୁମର ଦେଶ କେନେ ଜାଣିଛ?
କହିଦେ।
ରହିତ ହୋ, ଧୁଧୁମା ହେଇଯାଉଛି। ହଁ ଆଜ୍ଞା। ହଁ ଆଜ୍ଞା। ମୋର ଦେଶ ନାଁ କହି ଦଉଛେଁ। ସତ୍ୟବିନ୍ଦୁ ଦେଶ ଥିଲା ମୋର ବାସ, ଥିଲା ମୋର ବାସ। ଆଜ୍ଞା, ଅମ୍ବିକା ନାମ ଯାର ଭାଇ, କ୍ଷମା କର।
ହଁ। ବାବୁ।
ଆଜ୍ଞା।
ତୁଇ ତ ସତ୍ୟ କଥା ତୋତେ କହିଲୁ ଗୋ।
ହଁ।
ହେଲେ
ର ମାର୍ସି ମାଲ ଟିକେ।
ତମେ ବଡ଼ା ମଦୁଆ ହୋ।
ହେଲେ ଆଜ୍ଞା।
ହଁ।
ଇ ଗାଁଟା ବଡ଼ା ପରକୁଟିଆ ଲୋକେ ହୋ।
କାଣା କଲେ ବୋ ତୋତେ?
ମତେ କରିଦେଇଛନ୍।
କାଣା କଲେ ବୋ?
ଆଜ୍ଞା, ମତେ ଗାଁ ବାହାରେ ରଖିଦେଇଛନ୍।
ଆରେ ତୁଇ ଝାଡୁ ଝୁଡ଼ା ମାରୁଛୁ, ମେହତର କାମ କରୁଛୁ, ତୁ ଗାଁ ମଝିରେ ରହୁଛୁ।
ତାଙ୍କର ଦେହରେ ରକ୍ତ ଅଛି, ମୋର ଦେହରେ ରକ୍ତ।
ଏ ଝାଡୁ ଯେନ୍ ମାରୁଛୁ ହେତି ନାଇଁ ଗାଁ ବାହାରେ ଦେଇଛ।
ଆଜ୍ଞା ମଦୁଆ ହେଲେ
ହଁ, କହିଦେ ତ।
ଆଜ୍ଞା କାଁ ହେଇଛେ?
କାଁ ହେଇଛେ?
ବାହାରିଆ ଆମର କୁଡ଼ିଆ ଆମର କୁଡ଼ିଆ। ହେଲେ ଆଜ୍ଞା, ଇ ଗାଁ ଲୁକେ ପରକୁତିଆ ନୁହେଁ।
ହଁ। ନୁହେଁ।
ମତେ ଗାଁ ବାହାରେ କାହିଁ ରଖିଛନ୍ ଜାନି?
କାହିଁ ଲାଗି ରଖିଛନ୍?
ଆଜ୍ଞା।
ହଁ।
ଅଜା ଚପଲ କରତେ ଆର ଭାଇ ଚୌମହାଦୟ।
ବାବୁ।
ଆଜ୍ଞା।
ତମର ଦାଦା ଚହି ଚମଡ଼ା ଚପଲ ବିକ୍ରି କରସନ୍ ନାଇଁ ଗୋ?
ଆଜ୍ଞା।
ହଁ।
ଯେନ୍ଟା ହଉଛେ ଅମ୍ବିକା ହାରି।
ହଁ ହଁ।
ଆଜ୍ଞା, ସେ ହଉଛେ ଆଜ୍ଞା ଚାଣ୍ଡାଲ ଲୋକ।
ହଁ ହଁ ହଁ।
ଚାଣ୍ଡାଲ ଯେନ୍ ଆଜ୍ଞା ମଚି ଚମଡ଼ା କାମ କର।
ଆଚ୍ଛା। ହଁ, ହେତି ଲାଗି ଇଟା ଛି ଛୁଆ ହେଇଯିବ ବୋଲି ଗାଁ ବାହାରେ ଦେଇଛ।
ଗାଁ ବାହାରେ ରଖିଦେଇଛ। ତ ଆଜ୍ଞା ଗୋଟେ କଥା।
କାଣା କଥା?
ଆଜ୍ଞା, ପୃଥିବୀରେ ଧାନ ନାଇଁ ଥାଇ।
ବାପରେ!
ପୃଥିବୀରେ ଧାନ ନା ଥାଇ?
ନାଇଁ ଥାଇ ହୋ।
ବୋଲେ କେନ୍ ସେ ଧାନଟା ଜନ୍ମ ହେଲା?
ମୋର ଅଜା କମଉଥିଲା ହୋ।
ବାପରେ, ତମର ଅଜା କେନୁ ପାଇଲା ତୋର ଅଜା?
ଏ ଜନମ କରିଥିଲା ମୋର ଅଜା ଅମ୍ବିକା ହାରି ହୋ।
କେନୁ ପାଇଲା କହ ତ?
କେନୁ ପାଇଲା ବୋଲଛ?
ହଁ।
ଆଜ୍ଞା, ଆଗକେ ହେରୁ ଅଛେ କହି ଦଉଛେ।
ହଁ ହଁ। ହଁ।
ପୃଥିବୀରେ ବିହନ ନାଇଁ ଥାଇ ଧାନ, ନାଇଁ ଥାଇ ଧାନ। ଆଜ୍ଞା, ରଖିଥିଲେ ଅଜା ମୋର ଭାଇ।
ହଁ।
ଆଜ୍ଞା।
ବାବୁ।
ଆଜ୍ଞା।
ଇ ତମର ଅଜା କେନୁ ଧାନଟା ପାଇଲା ଯେ ରଖିଥିଲା ବୋ?
ଆଜ୍ଞା।
ହଁ।
ଇଟା ମତେ ଟିକେ ଅସଜିଆ ଲାଗଲା। ବୁଝି ପାରଲ?
ହଁ।
ଅମ୍ବିକା ହାରି ନାଇଁ ଧାନ ମୁଠେ ଥିଲା।
ହଁ।
ଆଜ୍ଞା, ତାର ଗୋଟେ ଝିଅ ଥିଲା।
କିଏ ବୋ ତାର ଝିଅ ନା?
ତାର ଝିଅ ନାଁ ହଉଛି ଆଜ୍ଞା
ଅରୁନ୍ଧତୀ।
ହଁ।
ଇଟା ସତ୍ୟ ଯୁଗର ବାବୁ ନାଇଁ?
ଆଜ୍ଞା, ବୁଢ଼ା ଚମଡ଼ାର କାମ କରୁଥିଲା। ଆଜ୍ଞା, ଅରୁନ୍ଧତୀ ଡାଁଡ଼ ଝୁଟଉଥିଲା ଆଜ୍ଞା।
ହଁ ହଁ, ଡାଁଡ଼ ଝୁଟଉଥିଲା।
ଧାନ ଆଜ୍ଞା ଗୁଟା ପାଇଥିଲା।
ହଁ।
ତାର ଝିଅ ନାଇଁ ଚିହ୍ନି ଆଜ୍ଞା।
ହଁ।
ଅମ୍ବିକା ହାଡ଼ି ଚିହ୍ନିଥିଲା।
କେନ୍ତା ଚିହ୍ନିଲା?
କେନ୍ତା ଚିହ୍ନିଲା?
ହଁ।
ଓହୋ ଆଜ୍ଞା, ତୁମକୁ କେତେ ବୟସ ହଉଛେ?
ମତେ 80 ହୋ।
80 ବର୍ଷ ହଉଛେ।
ହଁ।
ଯଦି 50 ବର୍ଷ ଯଦି ଅକାଳକୁ ଆଜ୍ଞା ତମର ପିଲାମାନେ ଚିହ୍ନିବେ କାଁ ହୋ?
ହଁ, ସେ ଅପାଳକ ଟାଇମରେ ପାଇଥିଲା।
ଆଜ୍ଞା, ଅପାଳକ ଟାଇମରେ ବୁଢ଼ା ଆଗରୁ ଧାନ ଚାଷ କରୁଥିଲା, କିନ୍ତୁ ଆଜ୍ଞା ମଡି ଚାଲିଥିଲା।
ତାପରେ କେନ୍ତା ହେଲା କହ ତ?
କେନ୍ତା ହେଲା?
ହଁ।
ଆଜ୍ଞା, ଗୋଟେ ଝିଅ ଥିଲା, ତା ନାଁ ହଉଛି ଅରୁନ୍ଧତୀ।
ହଁ।
ଅରୁନ୍ଧତୀ ଝିଅ ବିବାହ, ବିବାହ। ଆଜ୍ଞା, ଅମ୍ବିକା ହାରିର ଗୋଟେ ଝିଅ ଥିଲା।
ହଁ। ବେଶ, ବେଶ।
ଆଜ୍ଞା, ସେ ଧାନ ମୁଠେ ପାଇଥିଲା ଆଜ୍ଞା।
ହଁ, ହଁ, ହଁ।
ଯେତେବେଳେ ଆଜ୍ଞା ସୃଷ୍ଟିରେ ଖାଦ୍ୟ ନାଇଁ ଥାଇ, ଆଜ୍ଞା, ଅମ୍ବିକା ହାରିନିକେ ପଠେଇ ଦେଇଥିଲେ ଆଜ୍ଞା ବ୍ରହ୍ମା।
ଆଚ୍ଛା, ଆଚ୍ଛା।
କାହାକେ ପଠେଇ ଦେଇଥିଲେ ଆଜ୍ଞା? ଆଜ୍ଞା, ନାରଦ ମୁନିକେ ପଠେଇ ଦେଇଥିଲେ ବ୍ରହ୍ମା ଯେ, ଯା ତୁ ଅମ୍ବିକା ହାରିନେ ଧାନ ଅଛି, ଆଜି ଧାନ ଆନବୁ ବୋଇଲେ।
ତାପରେ କାଣା ହେଲା?
ତ ସେନୁ କାଣା ହେଇଛେ? ଆଜ୍ଞା, ଯେତେବେଳେ ଅମ୍ବିକା ହାରିନେ ଧାନ ନେଇ ଯାଇଛେ ଆଜ୍ଞା, ଧାନ ନାଇଁ ଦିଏ ବୋଇଲା। ତ ଯିଏ ମୋର ଝିଅକେ ବିହା ହବା, ସେ ଧାନ ମୁଠାକୁ ଯୌତୁକ ଦେବି ସାରା ସୃଷ୍ଟି।
ତାହାକେ ଯୌତୁକ ଦେବି। ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଆଜ୍ଞା, ଅରୁନ୍ଧତୀକେ କିଏ ବିହା ହେଇଛେ?
କିଏ ବିହା ହେଇଛେ?
ବଶିଷ୍ଠ ତପସ୍ୱୀ ବିବାହ।
ଲେଡ଼କାଟେ ହେଇଛେ।
ହଇବ ଲେଡ଼କାଟେ ହେଇଛେ।
ତାମାନେ ପିଲାଟେ ହେଇଛେ।
ଏସିଆ ତ କରିଥିବେ ବୋ।
ନାଇଁ, ଏସିଆ କଲେ ସେ ପିଲା ନା କଣ ଜାଣିଛ?
କାଣା ବୋ?
ସେହି ଦିନୁ ପୁଣି ଜାତ ଶକ୍ତି ମୁନି, ଜାତ ଶକ୍ତି ମୁନି। ସେହି ଦିନୁ ପୁଣି ଜାତ ଶକ୍ତି ମୁନି ହୋ, ଜାତ ଶକ୍ତି ମୁନି। ଆଜ୍ଞା ସେ ପୁରା ଜନମ ହେଇଯାଇଛେ।
ଏସିଆ କରିଥିବେ।
21 ଦିନେ କାଣା କରସନ୍?
ଏସିଆ କରସନ୍।
ଏକସିଆ କରସନ୍।
ଆଚ୍ଛା।
ଆଜ୍ଞା, ଠିକ ସେନ୍ତା।
ହଁ।
ଆଜ୍ଞା, କଲେ ଏକସିଆ ଘର ହୋ ଭାଇ।
ହବ, ଏଇ ଶକ୍ତି ମୁନି କି ଦେଲେ ଏସିଆ କଲେ ତ ଧୁମଧାମରେ କରିଥିବେ ବୋ।
ନାଇଁ ଆଜ୍ଞା।
ସମ୍ବଲପୁରୀ ହେଇଥିଲା ନାଇଁ ପଚର ତ।
ଆଜ୍ଞା, ଅମ୍ବିକା ହାରେ ଆଜ୍ଞା ବହୁତ ଗରିବ ଥିଲା।
ଏ କାଇଁ ଏମିତି ହଉଛ? ଏ କାଇଁ ଏମିତି ହଉଛ?
କାଣା ହେଇଥିଲା ବୋ?
କେତେ ବଡ଼ ଆଜ୍ଞା ଗରିବ ଥିଲା।
ହସ ତ ପାରେ।
ଆଜ୍ଞା,
ସ୍ମାର୍ଟଟା ନା ଏ ନଚନେ ବି ପଲାବା ଘରକେ।
ହେଲେ ଆଜ୍ଞା, ସେଟା ଆଜ୍ଞା ସୁନା ରୂପା ନାଇଁ ମିଳିଥାଏ। କାଣା କଲା ଆଜ୍ଞା?
କାଣା କଲେ?
ଆଜ୍ଞା, ଚମଡ଼ାର ଦାମଦି ଖଣ୍ଡେ ବୁଢ଼ା
ଅବେ ଶୁଣୁ।
ହଁ।
ଆର୍ ଅମ୍ବିକା ହାରେ ଆଜ୍ଞା ଅରୁନ୍ଧତୀ ଘରକେ ଯାଇଛେ।
ଆଚ୍ଛା।
ଆଁ? କାଣା କରୁଛେ? ଚମଡ଼ା ତ ବଜା ଧରି ଗଲେ ଅଜା, ଧରି ଗଲେ ଅଜା। ଆଜ୍ଞା, ସେନକେ ବୁଢ଼ା ଧରିକିରି ଗଲା, କାଁ କଲା ଜାଣିଛ?
ହଁ। କାଣା କଲା?
ଆଜ୍ଞା, ପିନ୍ଧାଲେ ନାତିର ଗଲା ରହ ଭାଇ। ଆଜ୍ଞା।
ହଁ, ଏଇଟା କେନ୍ତିରେ ଅଛି ବୋ?
ଆଜ୍ଞା, ମତେ ଖରାପ ନା ଭାବେ ଆଜ୍ଞା ମାନେ।
ହଁ। ହଁ।
ଯଦି ସେ କାମ ମତେ କ୍ଷମା କରିବେ।
ଇଟା ସତ୍ୟ ଯୁଗର କଥା କହିଲୁ।
ସତ୍ୟ ଯୁଗର କଥା ଆଜ୍ଞା।
ବୋଇଲେ କାଇଁଥି ଅଛେ ଯେ କହିବାକେ ପଡବା।
ଆଜ୍ଞା, କହିଦେବି ଆଜ୍ଞା।
ହଁ।
ତ କାଣା ହେଇଛେ?
କାଣା ହେଇଛେ?
ସେଦିନ ବ୍ରାହ୍ମଣ ବିଭାଗ ଦିନେ ହୋ, ବିଭାଗ
ଚାପି।
ଆଜ୍ଞା, ହେଥିର୍ ଲାଗି ମତେ କ୍ଷମା କରବେ, ରିସା ନାଇଁ ହେବେ।
ହଁ। ହଁ।
ହେଥିର୍ ଲାଗି ବ୍ରାହ୍ମଣ ମାନେ
ବଡୁ ଯେ ବରୁ ହଉ କି ବିବାହ ହେଲା ଗୋ ଚମ ଟିକେ ନେସନ୍।
ଆଜ୍ଞା, ନେସନ୍।
ଆଚ୍ଛା।
ଆଜ୍ଞା, ଯୋଉ ଚର୍ମ ଦରକାର ଭାଇ, ଯୋଉ।
ଆଉ
ପୁରା ଦେଶୀ ଗାନା ପଡୁ।
ହଁ, ଖାଲି ହେଇରା ହେଇରା କହୁଛ ତମେ।
ଯଦି ବହୁ ବୋଲବ ନା ଡାକିଛେ ଆର୍ ଗୁହାରି ବୋଲବ ଡାକିଛେ।
ତମେ ସମ୍ବଲପୁରୀ ନାଇଁ ଜାଣିକା ବୋଲି ପଇସା କରବା।
ପଢୁଆ ପଢ ହେବ ହେବ, ଟିକେ ଖାଲି ଦମ ଧର, ଭେଟ
ପଢ ଗୋଟେ ପକ ବୋଲ।
ନାଇଁ, ମୁଇଁ ନାଇଁ
ହେଲେ ହେବ।
ନାଇଁ, ତମେ ପକ ବୋଲ।
ବହୁ ବୋଲେ ହେଲା ଡାକୁଛା ଡାକୁଛା।
ସେମାନେ ନାଇଁ ଜାଣିକା, ଏକଲା ଏକଲା ନାଇଁ ଜାଣି।
ଦେଖ,
ଦେଶୀ ଗାନା ପଡୁ।
ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରି ସଫାଇ କରି ଗାଁ ଦାଣ୍ଡ ସଫା କରା ପଡ଼ିଛ ପାଲି।
ସତ କହ। ଦେଖାଇ ମତେ।
ଆଜ୍ଞା, ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରି ସଫାଇ କରି ଗାଁ ଦାଣ୍ଡ ସଫା କରା ପଡ଼ିଛ ପାଲି। ଆଜ୍ଞା, ଇଗାର ମେମ୍ବର କିଏ ହୋ?
ହଁ, ଇଆଡ଼େ ମୁଇଁ ଇଆଡ଼େ ଆସ।
ତିନିଟା ଚାରିଟା ମେମ୍ବର ଆମେ ତମକୁ ମେମ୍ବର ମାନେ ଡାକିଥିଲୁ।
ମୁଇଁ ମେମ୍ବର ହୋ, ଇଆଡ଼େ ଆସ। ଇଆଡ଼େ ଆସ।
ହଁ
ଇଆଡ଼େ ଆସ।
ହଁ ଆଜ୍ଞା।
ଆରେ ମେମ୍ବର
କାହିଁ ଆଇଛ?
ଏକାଦଶୀ ଦେହୁରୀ, ଏକାଦଶୀ ଦେହୁରୀ, ଏକାଦଶୀ ଦେହୁରୀ।
ଆଜ୍ଞା, ଏକାଦଶୀ ଦେହରେ ନେକ୍ସଟ ଥର ଆଜ୍ଞା ଗାନା ଗାଇଦେବେ ଆଜ୍ଞା।
ହଁ, ଏକାଦଶୀ ଦେହୁରୀ ମେମ୍ବର ଅଛନ୍, ତମକୁ
ବଇଥା ବଇଥା।
ହଁ, ଆରେ କହିଲେ ୱାନ୍ ମେମ୍ବର ଚାଲି ଆସ ଧୀର, ଚାଲି ଆସ ଧୀର ଧୀର।
ଡକେଇଛନ୍।
ଆଜ୍ଞା।
ଇଟା ଟାଣୁଆ ଭୂତି ମିଲବ। ମା ମାନେ ପୂଜା କରୁଛନ୍ କି ନାଇଁ?
ହଁ।
ସକାଳୁ ସକାଳୁ ମାଗି ମୁଗାକି ନେବୁ।
ନାଇଁ ଆଜ୍ଞା, ଏ ଗାଁ ମହାନ ଜାଗା ଥିଲା ହାତ ଆଜ୍ଞା।
ହଁ।
ନାଇଁ ନାଇଁ, ସତ କହ।
ଯାର ଘରକେ ଯିବ ଚାଉଳ ଦିମା ନା ଟଙ୍କା 20ଟା କେହି ନାଇଁ ନା ବୋଲ ଆଜ୍ଞା।
ହଁ, ଦେଖ ନାଇଁ କି
ଆର ଗୋଟେ କଥା।
ତମେ ଜୋର ପଇସା ହୋ।
ହୟ
ଆଜ୍ଞା, ଯଦି ଝାଡୁ ନାଇଁ ମାରି ଆଜ୍ଞା ମତେ ଗାଁ ବାହାରେ ରଖିଦେବେ।
ହାତ ଛାଉଥିବୁ।
ଯେ ମାଇକିନାକୁ ସମ୍ବଲପୁରରେ ଡାକିଲେ ଯାଇକି ଏବେ ଆଣିଲା ସେ।
ହଁ, ଆରେ ନ କଲେ ଦାଣ୍ଡ ସଫାଇ ଛଡ଼ାଇ, ଦେବେ ଛଡ଼ାଇ।
ଦେଖିଲୁ କାଇ ପଇସା, ମୁଇଁ ପଇସା ମାଗି ଯା ପଇସା ମାଗି।
ଆଜ୍ଞା।
ହଁ।
ଆଜ୍ଞା, ଏ ସଡ଼କ ଲାଗି ମୋର କୁଟୁମ୍ବଟା ବଞ୍ଚଉଛି।
ହଁ,
ଯଦି ଝାଡୁ ନାଇଁ ମାରବି ମୋର କୁଟୁମ୍ବ କେନ୍ତା କରିବେ ଆଜ୍ଞା?
ଗଲୁ। ଆଉ କାଁ କରି ଭୁକେ ମରିବୁ?
କୁଟୁମ୍ବ ପୋଷିବ